ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି ପ୍ରତୀକ ଧାରଣା 6 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଡାକ୍ତର ନିଯୁକ୍ତି ନ ଦିଆଯାଇଥିବା ବେଳେ ଆଜି ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ଭବାନୀ ଶଙ୍କର ନାୟକ, ପୂର୍ବତନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସତ୍ୟବ୍ରତ ନାୟକ, କେଉଁଝର କୃଷକ ସଙ୍ଗଠନର ଜିଲ୍ଲା ସଂଯୋଜକ ଖଗେଶ୍ୱର ମହାନ୍ତ, ବ୍ଲକ ସଂଯୋଜକ ରାଜବଲ୍ଲଭ ମିଶ୍ର ସମର୍ଥନ ଜଣାଇବା ସହ ଧାରଣାରତ ଥିଲେ। ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶିଶୁ ବିଭାଗ ଓ ସ୍ତ୍ରୀ ବିଭାଗର ଡାକ୍ତର ନିଯୁକ୍ତି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ବିଜେପି ଓ କୃଷକ ସଂଗଠନ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆମର ଯେଉଁ ଡାକ୍ତର ସମସ୍ୟା ପାଇଁ ପାଟନାବାସୀଙ୍କ ତରଫରୁ ପ୍ରତୀକ ଧାରଣା ଚାଲୁ ରହିଅଛି, ଷଷ୍ଠ ଦିନରେ ଆଜି ପହଞ୍ଚିଛି। ଷଷ୍ଠ ଦିନରେ ପହଞ୍ଚିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ତରଫରୁ କୌଣସି ସମାଧାନର ବାଟ ବାହାର କରିବା ପାଇଁ ସେମାନେ ଆସିନାହାନ୍ତି। ଏ ପରିପ୍ରେକ୍ଷୀରେ ପାଟନା ବ୍ଲକର ନବନିର୍ମାଣ କୃଷକ ସଂଗଠନ ଆମକୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇ ଆଜି ଆମ ସହିତ ସାମିଲ ହେଇଥିଲେ ଏବଂ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ତଥା ଆମର ପୂର୍ବତନ ବିଧାୟକ ପ୍ରାର୍ଥୀ ସତ୍ୟବ୍ରତ ନାୟକ, ଭବାନୀ ଶଙ୍କର ନାୟକ ମଧ୍ୟ ଏଠି ଆସି ଉପସ୍ଥିତ ରହି ଆମକୁ ପରାମର୍ଶ ଦେଇଥିଲେ ଏବଂ ଆଗାମୀ ଦିନରେ ଆମର ଡାକ୍ତର ପଦବୀ ସମସ୍ୟା ସମାଧାନ ନହେଲେ, ପୂରଣ ନହେଲେ ଆମେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଦୀର୍ଘ ଦିନ ଡାକ୍ତର ଅଭାବ ଲାଗି ରହିଛି ପାଟନା ଡାକ୍ତରଖାନାରେ ଏବଂ ଏଇ ଯେଉଁ ପ୍ରତ୍ୟେକ ଧାରଣାରେ ବସିଛନ୍ତି ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀମାନେ, ତାଙ୍କୁ ସମର୍ଥନ ଜଣାଇ ନବନିର୍ମାଣ କୃଷକ ସଂଗଠନ ଆଗାମୀ ଦିନରେ ତାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ମୁଁ ଜଣେଇଛି ଏବଂ ଯଦି ସ୍ଥାୟୀ ଡାକ୍ତର ନ ଦିଅନ୍ତି, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ନବନିର୍ମାଣ କୃଷକ ସଂଗଠନ ଓହ୍ଲାଇବ।
ଏଇ ଯେଉଁ ଧାରଣା ଯେଉଁ 6 ଦିନ ହେଲାଣି ଏଠି ଯେଉଁ ଧାରଣା ଦିଆହେଇଛି, ଏଥିରେ ଭାରତୀୟ ଜନତା ପାର୍ଟିର ପୂର୍ଣ୍ଣ ସହଯୋଗ ରହିଛି ଏବଂ ରହିବ। ଏ ଯେଉଁ ଡିମାଣ୍ଡ ଅଛି ଜନସାଧାରଣଙ୍କର, ଇଏ ନ୍ୟାଯ୍ୟ ଦାବି ଅଛି, ତେଣୁ ପୂର୍ଣ୍ଣ ମାତ୍ରାରେ ଭାରତୀୟ ଜନତା ପାର୍ଟି ସମର୍ଥନ କରିବ।
ଦୀର୍ଘ 6 ଦିନ ହେଲା ଆମର ପାଟନା ଡାକ୍ତରଖାନା ସମ୍ମୁଖରେ ଯେଉଁ ପାଟନା ଅଞ୍ଚଳର ବୁଦ୍ଧିଜୀବୀ ମହଲ ଏବଂ ଶିକ୍ଷାବିତ୍ ଏବଂ ବଣିକ ସଂଘଙ୍କ ନେତୃତ୍ୱରେ ଯେଉଁ ଡାକ୍ତର ସମସ୍ୟା ନେଇ ଯେଉଁ ପ୍ରତୀକ ଧାରଣା ଚାଲିଛି, ସେଥିପାଇଁ ଆମେ ଆଜି ଆମର ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ ପ୍ରାର୍ଥୀ ଭବାନୀ ଭାଇଙ୍କ ସହିତ ମୁଁ ମଧ୍ୟ ନିଜେ ଉପସ୍ଥିତ ରହି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏ ପ୍ରତୀକ ଧାରଣାକୁ ଆଜିକୁ ସମର୍ଥନ ଜଣାଏ।
କେଉଁଝରରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।